ଶୋଇଛନ୍ତି କି? ଦିଆସିଲି ସରିଗଲା କି? ଗୁରୁ କହିଲା, ରଖ ଭାଇ। ଗାଈସର ବେହେରା ଝିଅ ଏବେ ନୂଆକି କଲେଜ ଯାଉଛି, ଗାଇଦେବି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ଏବେ ବାରିପଦାରେ। ଦେଖିପାରୁଥିବେ କେମିତି ରହିଛି ଭିଡ଼ ଆଉ ଚାଲିଛି ଏଠି ମୟୂରଭଞ୍ଜ ମହୋତ୍ସବ। ତ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି ଆଉ ଚାଲିଛି ଷ୍ଟେଜ୍ ପ୍ରୋଗ୍ରାମ୍। ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନେତା, ଅଭିନେତା ଆଉ କମେଡ଼ି କିଙ୍ଗ ପପୁ ପମ୍ପମ୍ ଆଉ ତା ସହିତ ଆସୁଛନ୍ତି ଇରା ମହାନ୍ତି ସିଙ୍ଗର। ତ ଦେଖେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବା ଆପଣଙ୍କ ମତାମତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତାକୁ ରିପୋର୍ଟର ବୋଲୁଛନ୍ତି, ଭାଇ କାହିଁକି ଯାଉଛ, କାହିଁକି ଯାଉଛ? ଜଣେ କହିଲା, ଏଟା ଶଳା ଅଧାରୁ ଭାଙ୍ଗିଯିବ। ଆଉ ଜଣେ ତା ଡେଣା ଛିଡ଼ିଯିବ, ଏଟାକୁ ତା ଇଞ୍ଜିନ ବନ୍ଦ, ତମେ ଜାଣିଗଲେ ଆମ ଛୁଆ ଏଇ 179 ପଳେଇଲେ। ଗୋଟେ ବୁଢା ପ୍ରିନ୍ସିପାଲ ତା ଭିତରେ ବସିଛି। ରିପୋର୍ଟର କହିଲେ, ଏଇ ଜଣଙ୍କର ହିଁ ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ତମର ଟୋଟାଲି ବିଶ୍ୱାସ ନାହିଁ। ସାର୍, 180 ଜଣ ପ୍ରଫେସର ପ୍ରିନ୍ସିପାଲ ୟା ଭିତରେ ବସିଥିଲେ, 179 ଧାଇଁକି ପଳେଇଲେ। ଆପଣ ଏକମାତ୍ର ଲୋକ ଯାହାର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି। କୋଉ ବିଶ୍ୱାସ? ଯାହା ଆପଣଙ୍କୁ ଟିକେ ବି ଡରେଇଲା ନାହିଁ, ଆପଣ ଆରାମରେ ବସିଲେ। କୁହନ୍ତୁ। ସେ ବୁଢା ପ୍ରିନ୍ସିପାଲ କହିଲା, ଇଏ କହିଲା ଅଧାରେ ଭାଙ୍ଗିଯିବ, କିଏ କହିଲା ପେଟ୍ରୋଲ ସରିଯିବ, କିଏ କହିଲା ଜଳିଯିବ। ମୁଁ 200% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଆଙ୍କ ପ୍ରିନ୍ସିପାଲ, ଇଏ ଉଡ଼ାଜାହାଜ ଛଡ଼ା କି ଷ୍ଟାର୍ଟ ହବନି। ତେବେ ଆଜି ମ୍ୟୁଜିସିଆନ ଭାଇମାନେ ଅଛନ୍ତି ଏବଂ ଚମତ୍କାର ମଞ୍ଚ ଇଏ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗାୟକ ଗାୟିକା ଦେଖିଛି, ଗାୟକଙ୍କ କଥା କହିବିନି, ଗାୟିକାଙ୍କ ଭିତରେ ମୋତେ ଲାଗେ ଇରା ମହାନ୍ତି ଜଣେ ସଙ୍ଗୀତର ହୀରା। ଆକ୍ଚୁଆଲି ତାଙ୍କ ଗୀତ ଏଇଠି ଯେତିକି ଜଣ ଥିବେ, ଜଣେ ଏମିତି କେହି ନଥିବେ ଯିଏ କହିବେ ଆମେ ଇରା ମହାନ୍ତିଙ୍କ କଣ୍ଠ ଶୁଣିନାହୁଁ। ଏବଂ ଆଜି ମୟୂରଭଞ୍ଜ ମଞ୍ଚରେ ସିଏ ଅଛନ୍ତି। ମୋତେ ଲାଗେ ସରସ୍ୱତୀ ଡାଇରେକ୍ଟ ଜନ୍ମ ହୋଇଛନ୍ତି ଇରା ମହାନ୍ତି। ତାଙ୍କ ଗୀତ ଥରେ ଶୁଣିବେ ଆପଣ। ଆଜି ବହୁତ ଗୀତ ଗାଉଛନ୍ତି, ଅନ୍ତରା, ଅସୀମା, ଅର୍ପିତା, ଦୀପ୍ତିମୟୀ, ଦୀପ୍ତିରେଖା, ଯେତେ ବି ଗାଆନ୍ତି, କିନ୍ତୁ ମୋତେ ଲାଗେ ଇରା ମହାନ୍ତିଙ୍କ କଥା ଯଦି ଦୁଃଖ ଗାଇବେ ଦୁଃଖ ଲାଗିବ, ରୋମାଣ୍ଟିକ ଗାଇବେ ରୋମାଣ୍ଟିକ ଲାଗିବ, ଛୋଟ ପିଲା ବୟସରେ ଗାଇବେ ତୁ ଥିଲେ, ଆପଣ କହିବେ କି ଗୋଟେ କୁନି ଝିଅଟେ ଗାଇଛି। ସିଏ ହେଉଛନ୍ତି ଇରା ମହାନ୍ତି। ତ ଆଜି ସଙ୍ଗୀତର ଏଡ଼େ ସୁନ୍ଦର ମଞ୍ଚ ଏବଂ ଯେଉଁ ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି, ତାଙ୍କ ସହିତ ମାସରେ ବୋଧେ 5 ଥର ମୋର ପ୍ରୋଗ୍ରାମ ପଡ଼େ। ବମ୍ବେରୁ ଯେଡ଼େ ଯେଡ଼େ ବଡ଼ ବଡ଼ କଳାକାର ଆସିଲେ ବି ଏଇମାନେ ହିଁ ବଜାନ୍ତି। ଏବଂ ଯେହେତୁ ସେମାନେ ଅଛନ୍ତି, ମୋ ଭିତରେ ଗୋଟେ ସଙ୍ଗୀତର ଦୁକୁ ଦୁକୁ କୁଣ୍ଡିଆ ଆରମ୍ଭ ହେଲା। ମୁଁ ଟିକେ କହିବି ଯେ ସଙ୍ଗୀତ ଗୋଟେ ଏମିତିକା ଜିନିଷ, ଆକ୍ଚୁଆଲି ଏଫ୍ ମାଇନର କୋଡ଼ଟା ଖାଲି ଟିକେ ମୁଁ କାନରେ ପକେଇବି। ସଙ୍ଗୀତ ଗୋଟେ ଏମିତିକା ଜିନିଷ, ଆକ୍ଚୁଆଲି ଜଣେ ପୁରୁଣା ଗୁରୁକୁଳ ଆଶ୍ରମରେ ଜଣେ ଗୁରୁ ଥିଲେ। ସେ କହିଲେ, ସଙ୍ଗୀତର ଯୋଉ ସାରେ ଗାମା ପାଧା ନିଶା, ସାରେ ଗାମା ପାଧା ନି ସା ସ୍ୱରଟିରେ ଛଅଟି ସ୍ୱର ମିଶିଛି। ଓମ୍ କହିଲେ ଯେତିକି ବଳ ମିଳେ, ଓମ୍ କହିଲେ ଯେତିକି ଶକ୍ତି ମିଳେ, ସା କହିଦେଲେ ସେତିକି ମିଳେ। ତେଣୁ ସବୁବେଳେ ଜୀବନର ସଙ୍ଗୀତ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ, ଶିଷ୍ୟଗଣ, ଆଜିଠାରୁ ଆମ ଆଶ୍ରମରେ ଗୋଟେ ନୂଆ ନିୟମ ହେଲା, ଯିଏ ଯେତେବେଳେ ବି ଯୋଉ କଥା କହିବ ତାହା ସଙ୍ଗୀତରେ କହିବ, ବିନା ସଙ୍ଗୀତରେ କେହି କଥାବାର୍ତ୍ତା କରିବ ନାହିଁ। ତ ପିଲାମାନେ କହିଲେ, ଗୁରୁଜୀ, ତାହା କେମିତି? ଗୁରୁଜୀ କହିଲେ, ବୁଝାଇ କହୁଛି ଶୁଣ, ଶୁଣୁ ତାରେ ମୁନା ନାରଣ, ବୁଝାଇ କହୁଛି ଶୁଣ, ଯେତେବେଳେ କଥା ହବ, ଯେତେବେଳେ କଥା ହବ, ସୁର ଲୟ ତାଳ ଥିବ, ସବୁବେଳେ ଗୀତ ଗାଇବ। ପିଲାମାନେ କହିଲେ, ବୁଝିଗଲୁ ଗୁରୁଜୀ, ବୁଝିଗଲୁ। ଆରମ୍ଭ ହେଲା ନିୟମ। ଏଇ ପିଲାମାନେ ଯିଏ ବି କଥାବାର୍ତ୍ତା କରିବେ ସଙ୍ଗୀତରେ, ତ ଗୁରୁ ତା ଭିତରେ ଆଉ ଗୋଟେ କଣ୍ଡିସନ ଲଗେଇଦେଲେ, ସର୍ତ୍ତାବଳୀ ଲାଗୁ। ପିଲାମାନେ କହିଲେ, କଣ ଗୁରୁଜୀ? ନା, ଯେତେବେଳେ ଯୋଉ କଥା ତମେ କହିବ, ତା ପୂର୍ବରୁ ଗୁରୁ ବନ୍ଦନାଟି ଆଗେ କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଣ ବୁଝିଲ? ପିଲାମାନେ କହିଲେ, ସାରେ ଆମେ ବୁଝିଗଲୁ। ବେପାର ଶେଷ। ତା ପରଦିନ ଗୁରୁ ହଠାତ୍ ସକାଳୁ କହିଲେ, ଆରେ ପିଲେ, ଟିକେ ଶୁଣ, ଗୁରୁମା କହୁଥିଲେ ଆଶ୍ରମରେ କାଠ ନାହିଁ, ଗୁରୁମା କହୁଥିଲେ ଆଶ୍ରମରେ କାଠ ନାହିଁ, ତମେ ଯାଅ କାଠ ଘେନି ଆସିବ, ଟିକେ ଜଲ୍ଦି ଆସିବ, ଆସିଲେ ରୋଷେଇ ହବ। କହିକି ଆଶ୍ରମର ସବୁ ଶିଷ୍ୟମାନେ ଆରାମରେ ତାଙ୍କ ଯନ୍ତ୍ରପାତି ଧରିକି, ତାଙ୍କ କୁକୁଡ଼ା କୁକୁଡ଼ା ଧରିକି ସବୁ ଜଙ୍ଗଲକୁ ପଳେଇଲେ। 40 ଖଣ୍ଡେ ପିଲା ପଳେଇଛନ୍ତି। ଗଲା ପରେ ଦୁଇଟି ତାଙ୍କ ଭିତରୁ ବାଳୁଙ୍ଗା ଥିଲେ, ସେ ହଠାତ୍ ଖଣ୍ଡେ ବାଟ ଯାଇଛନ୍ତି, ଅଟକି ଗଲେ। କହିଲା, ଇରେ ଧନ, କଣ କହିବି ତ?
ଓଡ଼ିଶାରୁ
କହିବେ, ଇରେ ବାଳୁଙ୍ଗା, ସମସ୍ତେ କାଠ ଆଣିବା ଲାଗି ଗଲେ, ତମେ କାହିଁକି ବୁଲୁଥିଲ? ଏ କହିଲା, କିଛି କଥା କହିବାନି, ଆମେ ଗୋଟେ କଣ ବାଟ କରି ଗୁରୁଙ୍କୁ କହିବା, ଆଶ୍ରମରେ ନିଆଁ ଗଲାଣି। କହିକି ଉଠିକି ଗଲେ। ଦେଖିଲା ସେ ଗୋଟେ ଜଙ୍ଗଲ 2 କିଲୋମିଟର ଭିତରେ ବାବାଜୀ ବସି ତପସ୍ୟା କରୁଛନ୍ତି। ହଠାତ୍ ଗୁରୁ ବ୍ରହ୍ମା, ସେଟା ଆଶ୍ରମ ଜଳୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଜୀ କହିଲେ, ହଁ, ମୁଁ ବୁଝିଗଲିଣି, କଣ ହେଇଛି କୁହ କୁହ ତତ୍ପର। ଇଏ କହିଲେ, ଗୁରୁଜୀ, ଆମେ ଯାଇଥିଲୁ ଆଶ୍ରମକୁ, ଯାଇ ଦେଖିଲୁ। ଗୁରୁ କହିଲେ, କଣ? ଗୁରୁମା ଶୋଇଛନ୍ତି କି? ଗାଈ ଗୁଡ଼ା ଫିଟିଗଲେ କି? ଗଛ ଗୁଡ଼ା ମରିଗଲା କି? ଏମାନେ କହୁଛନ୍ତି, ନା ଗୁରୁଜୀ, ଆମ ଆଶ୍ରମରେ, ଆମ ଆଶ୍ରମରେ, ଆମ ଆଶ୍ରମରେ, ଆମ ଆଶ୍ରମ ସେଠି ଜଳୁଛି, ଆମ ଆଶ୍ରମରେ ନିଆଁ, ଆଶ୍ରମରେ ନିଆଁ। ଗୁରୁଜୀ କହୁଛନ୍ତି, କଣ ଦିଆସିଲି ସରିଗଲା କି? ଚୁଲି ଜଳୁନାହିଁ କି? ଆରେ ସାଧୁ କଥା କହୁଥିବା ପିଲାମାନେ କାହିଁ ନିଆଁ ନିଆଁ କୁହନ୍ତି? କୁହ, କାହିଁକି କୁହନ୍ତି? ଗୁରୁ, ଆମ ଆଶ୍ରମରେ ନିଆଁ ପୁରା ନାଗି ଯାଇ। ଗୁରୁ କହିଲା, ରଖ ଭାଇ। ଯାଇକି ଦେଖିଲା, ପାଖରେ ଖୁଣ୍ଟି ତିନିଟା ଖଣ୍ଡେ ଅଛି। ତେଣୁ ମାନେ ଗୋଟେକୁ ଭଲ ପାଅ, କିନ୍ତୁ ବେଶୀ ଭଲ ପାଇଲେ ଅସୁବିଧା। ତେଣୁ ଆଉ ଅଧିକା ସମୟ ନେବି ନାହିଁ, କାରଣ ଆଜି ଚମତ୍କାର ସନ୍ଧ୍ୟା ହବ। ଇରା ମ୍ୟାଡ଼ାମ ଅଛନ୍ତି, ସତ୍ୟଜିତଙ୍କ ଭଳିଆ ପୁରା ଟ୍ରେଣ୍ଡି ଗାୟକ ଅଛନ୍ତି ଏବଂ ମୁଁ ବି ଗୀତ ଫୀତ ଗାଇବି, ଗାଇବିନି ମୁଁ? ତେଣୁ ଆଗେ ସେମାନେ ଠିକ ଠାକ ଲୋକ ଗୁଡ଼ା ଆଗେ ଆରମ୍ଭ କରନ୍ତୁ, ସ୍ୱରରେ ଆରମ୍ଭ। ମୁଁ କାଲି ବେସୁରିଆ ମେସୁରିଆ ହେଇଯିବ, ଆପଣ କହିବେ, ହେ କାହିଁ କହୁଥିଲ ତାକୁ ଗାଇବା ଲାଗି? ଆଗେ ହୀରା ମହାନ୍ତି ଅଛନ୍ତି, ହୀରା ଭଏସ। ତେଣୁ ମୁଁ ସାମ୍ନାରେ ବସିଛି, 5 10 ଖଣ୍ଡେ 5 ଖଣ୍ଡେ ଗୀତ ସରିଯାଉ, ତାପରେ ମୁଁ ଆସିବି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆକି କଲେଜ ଯାଉଛି, ଗାଇଦେବି ଜି ସାର୍। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମେ ଲାଗୁଛି। 1 2 3 4।
ଗାଇଛନ୍ତି। ଆଜି ଆଉ ଗୋଟିଏ ଗୀତ ସତ୍ୟଜିତ ପ୍ରଧାନ ଭାଇ ଗାଇଛନ୍ତି, ଯୋଉଟାକି ଆକ୍ଟିଂ କରିଛନ୍ତି ଆମ ମୟୂରଭଞ୍ଜ ମାଟିର ପୁଅ କୁନି କଳାକାର ଆୟୁଷ୍ମାନ ଗିରି ଏବଂ ତାଙ୍କ ସହିତ ମିଷ୍ଟି। ସେ ଦି ଜଣଙ୍କୁ ମୁଁ ଚାହିଁବି ସେମାନେ ଷ୍ଟେଜ ଉପରକୁ ଆସିବେ। ତାଙ୍କର ନ୍ୟୁ ଆଲବମର ପୋଷ୍ଟର ରିଲିଜ ହେବ, ଯୋଉଟାକି ଆପଣ ନିଜେ ସେ ଗୀତକୁ ଗାଇଛନ୍ତି। ତ ରିକ୍ୱେଷ୍ଟ କରିବି ଆସିବା ପାଇଁ।
ସୁପରଷ୍ଟାର ବନୁଛନ୍ତି ଏଇ ମାଟିରେ। ପୁଣି ବହୁତ ବଡ ସୁପରଷ୍ଟାର ଅଛନ୍ତି ଅଲରେଡି ଇଣ୍ଡଷ୍ଟ୍ରି, ବହୁତ ଜଣ ଅଛନ୍ତି, ଆହୁରି ଦି ଜଣ କୁନି କୁନି ସୁପରଷ୍ଟାର ବନୁଛନ୍ତି। ତ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଲଭ୍ ଦିଅନ୍ତୁ, ତା ସାଙ୍ଗରେ ବହୁତ ସାରା ସେଇଠି ସତ୍ୟଜିତକୁ ବି ଆଶୀର୍ବାଦ ଦିଅନ୍ତୁ, ସୋ that ସେ ଏମିତି ଗାଆନ୍ତୁ, ଏମିତି ଫ୍ୟୁଚର ସମସ୍ତଙ୍କର ବ୍ରାଇଟ୍ ହଉ।